ପର ପାଇଁ ଗାତ ଖୋଳା। କୁକୁର ଆଉ ଗଞ୍ଜା କୁକୁଡ଼ା ଭିତରେ ଘନିଷ୍ଠ ବନ୍ଧୁ ଗଢ଼ି ଉଠିଥିଲା। ଦିନେ ଦୁଇଜଣ ବୁଲୁ ବୁଲୁ ଜଙ୍ଗଲ ଭିତରେ ପହଞ୍ଚି ବହୁତ ଗପ କରିବାକୁ ଲାଗିଲେ। ଧୀରେ ଧୀରେ ସନ୍ଧ୍ୟା ନଇଁ ଆସିଲା। ତା'ପରେ ରାତି ମଧ୍ୟ ହୋଇଆସିଲା। ଦୁଇଜଣ ବ୍ୟସ୍ତ ହୋଇଗଲେ, ବର୍ତ୍ତମାନ କ'ଣ କରିବା? ସେମାନେ କଥାବାର୍ତ୍ତାରେ ଏତେ ଭୋଳ ହୋଇଯାଇଥିଲେ ଯେ କେତେବେଳେ ସୂର୍ଯ୍ୟ ବୁଡ଼ି ଚନ୍ଦ୍ର ଆକାଶରେ ଦେଖା ଦେଲେଣି, ସେ କଥା ସେମାନେ କିଛି ବି ଜାଣିପାରିଲେ ନାହିଁ। ଏବେ ରାତିରେ କିଭଳି ଘରେ ପହଞ୍ଚିବେ, ସେଇ ଚିନ୍ତା ତାଙ୍କୁ ଘାରିଲା। କୁକୁର କହିଲା, "ଏତେ ବ୍ୟସ୍ତ ହୋଇବା କ'ଣ ଦରକାର? ତୁମେ ଫୁର୍ କରି ଉଡ଼ି ସେହି ଗଛ ଡାଳରେ ଯାଇ ବସ ଆଉ ଏ ରାତିଟା କାଟିଦିଅ। ମୁଁ ମଧ୍ୟ ଏହି ଗଛ ମୂଳରେ ଡେରା ପକାଇ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିବି। ଯେତେବେଳେ ସକାଳ ହେବ, ସେତେବେଳେ ବୁଲାବୁଲି କରି ଘରେ ପହଞ୍ଚିଯିବା।" ଏହା ଶୁଣି ଗଞ୍ଜା କୁକୁଡ଼ା ଫର୍ କରି ଗଛ ଡାଳରେ ଯାଇ ବସିଲା ଆଉ କୁକୁର ଗଛ ମୂଳରେ ମାଟିରେ ଶୋଇଲା। ସକାଳ ହେବା ଆଗରୁ କୁକୁଡ଼ା ତା'ର ଅଭ୍ୟାସ ଅନୁସାରେ ଜୋରରେ ପାଟି କରି କହିଲା, "କୁକୁଡ଼େକୁ, କୁକୁଡ଼େକୁ।" ଗଞ୍ଜା କୁକୁଡ଼ାର ଏହିଭଳି ରଡ଼ି ସାରା ଜଙ୍ଗଲରେ ପ୍ରକମ୍ପିତ ହେଲା। ଏହି ଡାକ ଶୁଣି ଗୋଟିଏ ବିଲୁଆ ଖୁସି ମନରେ ଡେଇଁ ଡେଇଁ ସେହି ଗଛ ମୂଳରେ ଆସି ପହଞ୍ଚିଲା। ଗଞ୍ଜା କୁକୁଡ଼ାକୁ ଦେଖି ସେ ବହୁତ ଖୁସି ହେଲା। ସେ ମନେ ମନେ ଭାବିଲା, କେତେ ଭଲ ଦିନ ଆଜି ସତେ! ଟିକେ ଭୁଲଚୁଲ ହେଲେ ଗଞ୍ଜା କୁକୁଡ଼ା ମୋ ହାତରୁ ଖସି ଯିବାର ସମ୍ଭାବନା ଅଛି। ସେ ଗଞ୍ଜା କୁକୁଡ଼ାକୁ ପଟେଇବାକୁ ଚେଷ୍ଟା ଆରମ୍ଭ କରି କହିଲା, "ଆହା, କେତେ ସୁନ୍ଦର ତୁମର ଗୀତ! ମୋତେ ବି ଗୀତ ଗାଇବାର କିଛି କିଛି ସଉକ ଅଛି। ବାସ୍, ତଳକୁ ଓହ୍ଲାଇ ଆସ ଆଉ କିଛି ସମୟ ପାଇଁ ମୋ ସହିତ ଗୀତ ଗାଅ। କ'ଣ ମୋର ଏହି ଛୋଟ ଅନୁରୋଧକୁ ତମେ ରକ୍ଷା କରିବ ନାହିଁ?" ଗଞ୍ଜା କୁକୁଡ଼ା ମଧ୍ୟ ନିର୍ବୁଦ୍ଧିଆ ନଥିଲା। ସେ ବିଲୁଆର ଅସଲ ଉଦ୍ଦେଶ୍ୟକୁ ଜାଣିପାରିଥିଲା। ତେଣୁ ସେ ହସି ହସି କହିଲା, "ତୁମ କଥା ସବୁ ମୋତେ ବହୁତ ପସନ୍ଦ ହୋଇଛି ବିଲୁଆ ଭାଇ। ମୁଁ ବର୍ତ୍ତମାନ ତଳକୁ ଓହ୍ଲାଇ ଆସୁଛି ଆଉ ତୁମେ ତଥା ମୁଁ ଗୀତ ଆରମ୍ଭ କରିଦେବା। ମୋର ଜଣେ ମିତ୍ର ସେଇ ଗଛ ତଳେ ଶୋଇଛି, ତାକୁ ମଧ୍ୟ ଆମ ଗୀତରେ ସାମିଲ କରିଦେବା। କାରଣ ସେ ବାଜା ବଜାଇବ ଆଉ ଆମେ ଦୁହେଁ ଏକତ୍ର ଗୀତ ଗାଇବା। ସତରେ ବହୁତ ମଜା ହେବ।" ଏକଥା ଶୁଣି ବିଲୁଆ ଖୁସିରେ ପାଗଳ ହୋଇଗଲା। ସେ ଗୋଟିଏ ଡିଆଁରେ ଗଛର ସେପଟେ ଯାଇ ପହଞ୍ଚିଲା, ଯେଉଁଠିକି କୁକୁରଟି ଶୋଇଥିଲା। କୁକୁରକୁ ଦେଖିବା ମାତ୍ରେ ହିଁ ବିଲୁଆର ପ୍ରାଣବାୟୁ ଅଧା ଉଡ଼ିଗଲା। ସେ ପ୍ରାଣ ନେଇ ପଳାୟନ କଲା। ଗଞ୍ଜା କୁକୁଡ଼ାର କଥା ଶୁଣି କୁକୁର ସାବଧାନ ହୋଇ ଯାଇଥିଲା। ସେ ବିଲୁଆକୁ ଛାଡ଼ିବା ଲୋକ ନୁହେଁ। ସେ ଦୌଡ଼ି ଯାଇ ବିଲୁଆର ତଣ୍ଟିକୁ ମାଡ଼ି ବସିଲା, ତା ଜୀବନ ଯିବା ପର୍ଯ୍ୟନ୍ତ। ଏହା ଦେଖି ଗଞ୍ଜା କୁକୁଡ଼ା କହିଲା, "ମୂର୍ଖ କୋଉଠିକାର, ଆସିଥିଲା ମୋତେ ଖାଇବାକୁ।" ସେ ଏତିକି ଜାଣିବାର ଥିଲା ଯେ ଯିଏ ପରକୁ ଛଳନା କରେ, ସେ ନିଜେ ହିଁ ସେହି ଛଳନାରେ ଫସିଯାଏ। ତେଣୁ କଥାରେ ଅଛି, ପର ପାଇଁ ଖୋଳିଥିବା କୂଅରେ ପ୍ରଥମେ ଖୋଳିବା ଲୋକ ନିଜେ ହିଁ ପଡ଼ି ମୃତ୍ୟୁବରଣ କରିଥାଏ।